ଶୁଣ ଶୁଣ ଶୁଣ।
ରେଡି କରୁ।
ହଁ, କଣ ରେ?
ଓଡ଼ିଶା ରାଜ୍ୟ ପରିବହନ ନିଗମ ଓଏସଆରଟିସିର সব বাসকে ଘରୋଇ ସଂସ୍ଥାকে ଦିଆଯାবে।
ଏମିତି ବି ଦିନ ଥିଲା, ସମସ୍ତ ଘରୋଇ ବସ୍କୁ ଓଏସ୍ଆରଟିସି ବ୍ୟାନର ସ୍କିମ୍ରେ ରାଜ୍ୟ ସରକାର ପରିଚାଳନା ପାଇଁ ଦାୟିତ୍ୱ ନେଇଥିଲେ। ଏବେ ସରକାରୀ ବସ୍କୁ ଘରୋଇ ସଂସ୍ଥା ପରିଚାଳନା କରିବେ ବେଲେ ଭାଗ୍ୟର ବିପରୀତ ଖେଳ।
ଓଏସଆରଟିସି ସଂସ୍ଥା ଏବେ অনেক କ୍ଷତିতে চলছে গো।
କ୍ଷତି ସହି ସହି ତଳି ତଳାନ୍ତ ହେଇଗଲାଣି ରେ ବାପ। ସଂସ୍ଥା ସମ୍ପୂର୍ଣ୍ଣ ଭାବରେ ବର୍ବାଦିଆ ପାଲଟି ଗଲାଣି। ଇନ୍ତି ଆର୍ଥିକ କ୍ଷେତ୍ରରେ ଚାଲିଛି ଯେ ବେଳକୁ ବେଳ ଡୁବି ଡୁବି ଯାଇକି ନାକ ଯାଏଁ ହେଲାଣି। ବେଲେ ଆଉ ଅଳ୍ପ ଦିନରେ ବାପ।
ଓଡ଼ିଶା ରାଜ୍ୟର ଭିତରେ আর বাইরে ওএসআরটিসির অনেক বস চলছে গো।
ଆରେ, ଓଏସ୍ଆରଟିସିର 636ଟି ବସ୍ ଥିଲାବେଳେ 478ଟି ବସ୍ ଚାଲିଛନ୍ତି, ଆଉ 158ଟି ବସ୍ ଖତ ଗଦାରେ ଏକା ପଡ଼ିଛନ୍ତି। ଓଏସ୍ଆରଟିସି ଭାଷାରେ ଯିଏ ଅଚଳନ୍ତି ସିଏ ଖତ ଗଦାରେ। ବେଲେ ଏମିତି କେତେ ଯାଇଛନ୍ତି ରେ?
এই নিকটে ওএসআরটিসি কে নিয়ে একটু উচ্চস্তরীয় বৈঠক হয়েছিল গো।
ଷ୍ଟାଣ୍ଡିଂ କମିଟିର ସୁପାରିଶରେ ଓଏସ୍ଆରଟିସି ଅଧିକ ସଂଖ୍ୟକ ବସ୍ କିଣିକି ସଂଖ୍ୟାକୁ 1000 ପର୍ଯ୍ୟନ୍ତ ବଢ଼। ଘରୋଇ ସଂସ୍ଥା ହିଁ ଓଏସ୍ଆରଟିସିକୁ ଶୃଙ୍ଖଳିତ ଭାବରେ ଚଳାଇ ପାରିବ ବୋଲି ଅଧିକାରୀମାନେ ବିଏଲୁଛନ୍ତି। କଥା ନାଇଁ କି ରେ, ନାଟ ଲାଗିଛି ଘେର ଭିତରେ, ଘେର ପଡ଼ିଛି ବୋଲେ।
ওটা নয় গো, ଘେର ପଡିଛି, ଘେର ଭିତରେ ନାଟ ଲାଗିଛି।
ସେତା।
অনেক বাস অচল ହେବାର সঙ্গে ନଷ୍ଟ ବି হয়ে যাচ্ছে।
ଖାଲି ବାସ୍ ନୁହଁରେ ବାପ, 201ଟି ସ୍ଥାନରେ ଓଏସ୍ଆରଟିସିର 273 ଏକର ଜମି ପଡ଼ିକି ରହିଛନ୍ତି। 52ଟି ସ୍ଥାନରେ ଓଏସ୍ଆରଟିସିର ମୂଲ୍ୟବାନ ସମ୍ପତ୍ତି ପଡ଼ିକି ରହିଛନ୍ତି। ବୋଲେ ଆମର ଦଳ ବିକଳ ମନ।
এখন সেসব সম্পত্তি আর জমির সুরক্ষার জন্য প্রাচীর নির্মাণ হবে গো।
ଆଜି ଯାଏ କୋଉଠି ଶୋଇଥିଲୁ ରେ ବାପ? ଏବେ କିନ୍ଦେ ଆୟ ହବ ସେ ଦିଗରେ ନିଗମ ପଦକ୍ଷେପ ନେବେ। ମାନେ ଏପର୍ଯ୍ୟନ୍ତ ବ୍ୟୟ କରି କରି ଏବେକୁ ଆୟ ଚିନ୍ତା ଘାରିଛି। ବେଲେ ନୂଆ ଯୋଜନା।
প্রথম পর্যায়ে 55 ব্লকতে নতুন বসস্ট্যান্ড নির্মাণ হবে গো।
ଯାତ୍ରୀମାନେ ସୁବିଧାରେ ଯାତ୍ରା କରନ୍ତୁ, ଓଏସ୍ଆରଟିସି ମଧ୍ୟ ସୁରକ୍ଷିତ ରହୁ। ଆଉ ଇନ୍ତି କ୍ଷତିରେ ଡୁବି ଡୁବି ପୁରା ଡୁବି ଗଲେ ଖୋଜିଲେ ଆଉ ପାଇବୁନି ରେ ବାପ। କଥା ନାଇଁ କି ରେ ବାପ, ଖଲରେ ପୁରିଲା କାଳ ସେଇ ସେଇ କାଳ।
ওটা নয় গো, ଖଲି ସେଉଁ ସେଉଁ ପୁରିଲା କାଳ, ଖଲିରେ ବାଡ଼ିଛି ବାସି ପଖାଳ।
ସେତା ଏକା।